ଛୋଟ ହେଇଛି।
ଏଇଟା କମଳା।
ଭାଉଜ, ଏଇଟା କି ଗଛ? ଏଇଟା କମଳା।
ଟୋଟାଲ ଏରିଆଟା କମଳା।
ଏଇଟା ଭାଉଜ କଣ ପାଇଁ ଦିଆହେଇଛି ଏଇଟା? ମାଙ୍କଡ଼ ଆସିବନି ବୋଲି କି ପ୍ଲାନ୍ କରିଛନ୍ତି। ୱାଉ, ଭଲ ବାଜୁଛି ନା ପଣସ ଗଛ। ବାଦାମ କେତେ ବାଗେ ଆସିଲା?
ଆଳୁ ବଗିଚା।
ହଁ, ଆଳୁ ବଗିଚାଟା ଟିକେ ଦେଖେଇଦେବ ଆପଣମାନଙ୍କୁ। ୱାଉ, ପୁରା ଲାଇନ୍ ବାଇ ଲାଇନ୍ ଆଳୁ ଲଗାଇଛି। କ'ଣ ବିରି ଗଛ ଯାଉଛି। ବିରି।
ଅଳେଇଚ ଗଛ ଦେଖେଇଦିଅ, ଅଳେଇଚ।
ଅଳେଇଚ କୋଉଟା? ଓହୋ, ବିରିଟା ଟିକେ ମୁଁ ଦେଖାଇ ଦେବି ନା ଆସେ। ଆପଣମାନେ ଦେଖନ୍ତୁ, ସୂର୍ଯ୍ୟ କିରଣ ସେ ପାଖକୁ ପଡ଼ୁଛି ବୋଲି କିଛି ଦିଶୁନି। ବିରି ଭାଜର କ'ଣ ପାଉଁଶ ପକେଇଛ ନା କ'ଣ? କମଳା ଫାର୍ମ ହାଉସ୍। ଏଇଟା ଡାଳିମ୍ବ ଗଛ ନା? ଅଳେଇଚ ନା? ଏଇଟା ଭାଉଜ ପୁଣି ଆଳୁ କି ଭାଉଜ, କେତେ ଆଳୁ ଲଗେଇଛନ୍ତି ଇଏ ମା, ତମର ତ ପୁରା ଧନୀ ହେଲ।
ଆଳୁ ଏଇଠି। ଆଳୁ
ଆଉ ଆଳୁଟା 10 ଟଙ୍କା କେଜି।
ଦେଖେଇଲୁ କି ଏଇଟା ଡାଳିମ୍ବ?
ହଁ, ଡାଳିମ୍ବ ଦେଖି ଯାଅ। ଏଇଟା କ'ଣ ଅଳେଇଚ? ଅଳେଇଚ ଗଛ କି? ଗୁଜୁରାତି କୋଉଟା ଏଇଟା? ଏଇଟା ଫୁଲରା ଫଳିଛି ନା? ଏ ଫୁଲରା ତ ଏଦି ଗୁଜୁରାତି ନା? ବାସ୍ନା ହଉଛି ନା ନାଇଁ?
ଫୁଲଟା ତ ଭଲ ବାସ୍ନା ହଉଛି।
ଫୁଲଟା ଭଲ ବାସ୍ନା ହଉଛି।
ଲଗେଇଦେବା ମୁଣ୍ଡରେ ଗୋଟେ ନବା ମାମା। କେହି ଚିହ୍ନି କହୁଛନ୍ତି, କହିବା ଚିହ୍ନି ନଥିବ ଫୁଲଟା କେହି।
ଏଇଟା କ'ଣ ହଉଛି ଏଇଟା? ଚେରି, ଚେରି ଗଛ, ଲିମ୍ବ। ୱାଉ, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବନାଯାଏ।
ଡ୍ରାଗନ ଗଛ ଦେଖେଇଦେବ ଖୁଣ୍ଟିଟା।
ପିଜୁଳି ଗଛ ନା? ପିଜୁଳି ନା ଲଙ୍କା ବଡ଼ାଟା?
ଯାହା କଲେ ଚଳିବ।
ଏବେ ଏଠୁ ବୋରିଂ ଚୁର ହେଇଥିଲା ଏଇ ପାଖେ। ତାଙ୍କର ମାନେ କେତେ ସାହସ ନା, ଏଇ ବାଟ ଦେଇକିନା। ରାଶି ମକର ତ ଯାଇସାରିଲାଣି, ରାଶି କଣ ପାଇଁ ମଣିଷ? ଓହୋ, ନେଲଜି ରାଶି ମାନେ କ'ଣ ସେ ରାଶିଟା? ପାଣି ଟାଙ୍କି କଣ ଭାଉଜ, ମାନେ କରେଣ୍ଟ ନାହିଁ ନା ତ? ଏଇଟା କୋଉ ମେସିନ୍?
ପାଣି ଝିମ୍ପା ମେସିନ୍।
ଓହୋ। ପିଚକାରୀ ମେସିନ୍ଟା ନା। ଆମେ ସବୁ ଏଇମାନେ ବୁଲି ଆସିଛୁ। ହାଇ କରିଦିଅ, ହାଇ କରିଦିଅ। ଆପଣମାନେ ଦେଖନ୍ତୁ କନ୍ଦମୂଳ ଗଛ। ଆପଣମାନେ ତ କେବେ ଦେଖିନଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କନ୍ଦମୂଳ। ଏଇ ଯୋଉ ଡାଇରା ନେଲେ ରହିଲେ ହବ। ଓହୋ, ଖାଲି ଟିକେ ଯତ୍ନ ଦେବା ଦରକାର ଆଉ ନା। କଦମୂଳ ଗଛ, ଆଳୁ ସବୁ ଛୋଟ ଛୋଟ ହେଇଛି। ପାଇଲେ ଘର ତ ଏଥରକା ପୁରା ଧନୀ ହେଲା ଆଉ ଆଳୁ ରୋଇକିନା ଖାଲି। ଆଉ ଯୋଉ ଟାଇମ୍ରେ ସିନା ଆଳୁ ଅଧିକା କେଜି, ଏଇ ଟାଇମ୍ରେ ରହିବା କଥା। ପିଜୁଳି ଗଛ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏ ଘରଟା ଏବେ ଛାତ ପଡ଼ିବାକୁ ଯାଉଅଛି। ପୁଣି କାନ୍ଥନି ନାହିଁ, କିଛି ନାହିଁ। ବନ୍ଧଟା କୁଆଡ଼େ ଗଲା? ବନ୍ଧଟା ଚାଲେ ଆର ପାଖେ ଥିବ ନା? ମୁଇଁ ତ ବନ୍ଧକୁ ବାଟ ପାଉନି। ଏଇ ପାଖେ ବାଟ, ଏଇ ପାଖେ, ଏଇ ପାଖେ ନଡ଼ିଆ ଗଛ। ଇଏ ମାଲ ଗାତ ତ କୁଆଁଟା ସେଇଦିନ। ଏବେ ତାର ଯାଇଛି ତ, ମଟର ବସିଛି ବୋଧେ ନା?